ସୁପ୍ରଭାତ ପିଲାମାନେ। ଓସେପା ପ୍ରାୟୋଜିତ ଆଜିର ଏଇ ୟୁଟ୍ୟୁବ୍ ଲାଇଭ୍ ଅନଲାଇନ୍ କ୍ଲାସ୍କୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗୋରଦପୁର ବ୍ଲକ ଓଟାବୁହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜନା ଦାସ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ହଁ, ବହୁତ ଖୁସି ଅଛ? ତାହେଲେ ତୁମକୁ ପାଠପଢ଼ା ଭଲ ଲାଗୁଛି? ହଁ, ସିଏ କ୍ଲାସ୍ ଯେମିତି ଲାଗୁଥିଲା ଇଏ ବି ପୁଣି ମନେ ପକାଉଛ, ବହୁତ ଖୁସି ଲାଗୁଛି। ହଁ, ତାହେଲେ ଭଲ କଥା। ଆଚ୍ଛା ପିଲାମାନେ, ତମେମାନେ ପାଠ ପଢ଼ୁଛ ଜାଣି ଆମେମାନେ ବହୁତ ଖୁସି। ତମେମାନଙ୍କୁ କାଲି କିଛି କାମ ଦିଆଯାଇଥିଲା। ହଁ, ତମେମାନେ ତାକୁ ସବୁ କରିକିରି ଓ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ଦେଇଛ। ହଁ, କାହିଁ ମୋ ପାଖକୁ କିଛି ଆସିନି। ଓହୋ, ସବୁ ପଠେଇଛ। ଓ, ଠିକ୍ ଅଛି। ହଁ, ସବୁ ଲେଖିଛ। ହଁ, ତାହେଲେ ମୁଁ ତମକୁ କେଉଁ ବାବଦରେ ଲେଖିଛ? ଓ, ଗୋପବନ୍ଧୁଙ୍କ କଥା। ହଁ, ଠିକ୍ ଅଛି ପିଲାମାନେ, ତମକୁ ସେଇ ଗୋପବନ୍ଧୁଙ୍କ କଥା ଟିକେ କହିବି। ଦେଖିଲ ପିଲେ, ଚିହ୍ନିଲ ଏଇ ଫଟୋଟି କାହାର? ହଁ, ଇଏ ହେଉଛନ୍ତି କିଏ ସେ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଜାଣିଛ ପିଲେ, ଇଏ ଆମ ଓଡ଼ିଆମାନଙ୍କ ପାଇଁ କ'ଣ କରୁଥିଲେ? ଗୋଟେ ଛୋଟ ଗପ ତୁମକୁ କହୁଛି, ଖାଲି ଟିକେ ମନ ଦେଇକି ଶୁଣ। ଥରେ ଜୋରରେ ବନ୍ୟା ହେଇଥାଏ। ସେ ବନ୍ୟା ଅଞ୍ଚଳର ଲୋକଙ୍କ କଥା ଚିନ୍ତା କରିକିରି ଗୋପବନ୍ଧୁଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ସେଇ ସମୟରେ ଘରେ ହେଇଛି କ'ଣ, ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ସେ ପୁଅଟିକି ଜ୍ୱର ହେଇଥିଲା। ଆଡ଼େ ଔଷଧ ଆଣିବା ପାଇଁ ତାଙ୍କ ସ୍ତ୍ରୀ କହୁଛନ୍ତି ଗୋପବନ୍ଧୁଙ୍କୁ ଯେ ପିଲାଟାକୁ ଜ୍ୱର ହେଇଛି, ଟିକେ ଔଷଧ ଆଣିକିରି ଦିଅ, ପିଲାଟା ଭଲ ହେଇଯିବ। କିନ୍ତୁ ଗୋପବନ୍ଧୁ କ'ଣ କହିଲେ କଲେ ପିଲେ ଜାଣିଛ? ତମକୁ ଯଦି ଏମିତି ଜ୍ୱର ହେଇଥାନ୍ତା, ତମ ବାପା ବାହାରକୁ ଯାଇଥାନ୍ତେ, ତମ ମା କହୁଥାନ୍ତେ ମୋ ପୁଅକୁ ଆଣିକିରି ଔଷଧ ଦିଅ, ମୋ ପୁଅ ଔଷଧ ଖାଇକିରି ଭଲ ହେବ, କ'ଣ କରିଥାନ୍ତେ ବାପା? ହଁ, ସେଠୁ ଫେରିକିରି ଆସି ତମ ପାଇଁ ଔଷଧ ଆଣିଥାନ୍ତେ। କିନ୍ତୁ ଗୋପବନ୍ଧୁ ସେମିତି କଲେନି। କହିଲେ ଏ ଗୋଟିଏ ପୁଅର ଦେହ ଖରାପ ହେଇଛି, ସେପଟରେ ମୋର ହଜାର ହଜାର ପୁଅ ଭାସି ଯାଉଛନ୍ତି, କାହା ମୁହଁରେ କଥା ନାହିଁ। ଗୋପବନ୍ଧୁ ନିଜ ପୁଅକୁ ପଛ କରିଦେଇ ଚାଲିଗଲେ ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବାକୁ। ସେଠି ଯାଇ ତାଙ୍କୁ ସାହାଯ୍ୟ କଲେ। ଆଉ ଘରେ ପୁଅ ଖବର କ'ଣ ତାଙ୍କର ଆଉ ମନରେ ହିଁ ନାହିଁ। ଯେତେବେଳେ ସେଠୁ କାମ ସାରିକିରି ଘରକୁ ଫେରିଲେ, ସେତେବେଳେ ଆଉ ପୁଅ ତାଙ୍କର ନଥିଲା। କିନ୍ତୁ ସେ ଦୁଃଖରେ ଭାଙ୍ଗି ନଥିଲେ। କହିଲେ ମୁଁ ସିନା ଗୋଟିଏ ପୁଅକୁ ହରେଇଛି, କିନ୍ତୁ ହଜାର ହଜାର ପୁଅମାନଙ୍କ ମୁହଁରେ ଖୁସି ଭରି ଦେଇଛି। କହିଲେ ଦେଖି, ଏମିତିଆ କାମ ଯିଏ କରିପାରୁଥିଲେ ସିଏ ଉତ୍କଳମଣି ହେବେନି ନା? ଠିକ୍ ଅଛି, ଆସ ଆମେ ଏଇଠି ଥାଇ ସେ ଅମର ଆତ୍ମାଙ୍କୁ ପ୍ରଣାମ ଜଣାଇବା। ଠିକ୍ ଅଛି ପିଲାମାନେ, ଏବେ ଆମେ କାଲି କ'ଣ ସବୁ କରିଥିଲେ ଟିକେ ଟିକେ ମନେ ପକାଇଦେବା। କାଲି କ'ଣ କରିଥିଲେ? ହଁ, ଏଇ ଯେଉଁ ହଜିଲା ଦିନର କଥା ଯେଉଁ ପ୍ରସଙ୍ଗଟିକୁ ଆମେ କ'ଣ କରିଥିଲେ, ଚିତ୍ର ମାଧ୍ୟମରେ ଟିକେ ମନେ ପକାଇଥିଲେ। ତାପରେ କ'ଣ କାମ କରିଥିଲେ? ହଁ, ସେ ପ୍ରସଙ୍ଗ ଆଧାରିତ ବିଭିନ୍ନ ପ୍ରକାର ସମସ୍ୟା ଆମେ ତାକୁ ସମାଧାନ କରିଥିଲେ ବା ପ୍ରଶ୍ନର ଉତ୍ତର ଲେଖିଥିଲେ। ଧନ୍ୟବାଦ, ତୁମେମାନେ ମନେ ରଖିଛ। ଆଜି ସେମିତି ଆମେ ଆଉ କିଛି ସମସ୍ୟା ଆମ ଆଖି ଆଗରେ ଅଛି, ବିଭିନ୍ନ ପ୍ରକାରର ସମସ୍ୟା ଦେଖିବା। ସେ ସମସ୍ୟା କ'ଣ? ଆସ ପୁଣି ଯେହେତୁ ଆମେ ସେଇ ମଧୁବାବୁଙ୍କ ବିଷୟ ଉପରେ ଆଲୋଚନା କରୁଛେ, ଆସ ମଧୁବାବୁଙ୍କୁ ଟିକେ ପ୍ରଣାମ ଜଣାଇଦେବା। ଦେଖ, ଆମେ କାଲି କୋଉଠୁ ଛାଡ଼ିଥିଲେ? ହଁ, ତମ ବହିର 8 ନମ୍ବର ଯାକେ ସାରି ଦେଇଥିଲେ। ଠିକ୍ ଅଛି, ଯଦି 8 ନମ୍ବର ଯାକେ ସାରି ଦେଇଥିଲେ, ଆଜି 9 ନମ୍ବରଠୁ ପୁଣି ଆରମ୍ଭ କରିଦେବା। ଆମକୁ ସୁଯୋଗ ଆସିଛି, କାହିଁକି ସୁଯୋଗକୁ ହାତ ଛଡ଼ା କରିବା ନା କ'ଣ କହୁଛ ପିଲେ? ହଁ, ଆମ ହାତ ପାଆନ୍ତାରେ ସୁଯୋଗ ଅଛି, ତେଣୁ ଆମେ ସୁଯୋଗର ସଦ୍ବ୍ୟବହାର କରିବା। ତମେ ବହିକି ଦେଖ, ନହେଲେ ଏଠି ବି ଦେଖିପାର, ତମକୁ ଯାହା ବି ସୁବିଧା ହେଉଛି ସେଇ ଅନୁସାରେ କର। ଦେଖ, 9 ନମ୍ବର ଆମକୁ କ'ଣ କହୁଛି? ଏଠି କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ ବି କିଛି ଶବ୍ଦ ଅଛି। ତାକୁ ଆଧାର କରି ଆମକୁ ସେ ସୂଚନା ଦିଆହେଇଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା, ଗ ସ୍ତମ୍ଭରେ ଲେଖିବା। ତାହେଲେ ସ୍ତମ୍ଭ କେଇଟା? ତିନିଟା ସ୍ତମ୍ଭ। କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ କିଛି ଶବ୍ଦ ଅଛି। ଆମେ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। ଯେଉଁ ନୂଆ ଶବ୍ଦଟି ପାଇବା ତାକୁ ଆମେ ଗ ସ୍ତମ୍ଭରେ ଲେଖିବା। ଦେଖିଲ, କ ସ୍ତମ୍ଭରେ କୋଉ କୋଉ ଶବ୍ଦ ଅଛି? ଦାରୁଣ, କୋସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ଖ ସ୍ତମ୍ଭରେ କୋଉ କୋଉ ଶବ୍ଦ ଅଛି? ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ଆମେ କାହାକୁ କାହା ସହିତ ଯୋଡ଼ିବା? ଦେଖ, ଦାରୁଣ, ଦାରୁଣକୁ କାହା ସହିତ ଯୋଡ଼ିବା? ଲୁଗା, ଦାରୁଣ ଲୁଗା ହବନି। ତାହେଲେ ଦାରୁଣ ମୁଣ୍ଡ, ସିଏ ବି ହବନି। ଦାରୁଣ ଅନ୍ଧାର, ନା, ଭଲ ଲାଗୁନି। ଆଉ ଦାରୁଣ ହିତ, ସିଏ ବି ନୁହଁ। ଆରେ ତାହେଲେ କୋଉଟା ହବ? ଦାରୁଣ ପରୀକ୍ଷା, ନା, ସିଏ ବି ହବନି। ତାହେଲେ ଦାରୁଣ ଅଭାବ, ଓହୋ, ଏଇଠି ତମ ଉତ୍ତରଟି ଅଛି। ତାହେଲେ କ'ଣ ହବ? ଦାରୁଣ ଅଭାବ। ତାହେଲେ ଆମେ କ'ଣ କରିବା? ଗ ସ୍ତମ୍ଭରେ କ'ଣ ଲେଖିବା? ହଁ, ଲେଖିନିଅ, ଦାରୁଣ ଅଭାବ ଲେଖିଲ। ଦାରୁଣ ଶବ୍ଦଟି ଆମର ପଳେଇଗଲା। ଏବେ ଦେଖିବା କୋସ୍ତା। କୋସ୍ତାର ପ୍ରଥମେ ଅଛି ଲୁଗା। ଆରେ ପ୍ରଥମରୁ ପାଇଗଲ, ଠିକ ଅଛି, କୋସ୍ତା ଲୁଗା। ତାହେଲେ ଗ ସ୍ତମ୍ଭରେ କ'ଣ ଲେଖା ହବ? ଏଇଟା ହେଉଛି ଗ ସ୍ତମ୍ଭ। ଗ ସ୍ତମ୍ଭରେ ହେଉଛି କ'ଣ? କୋସ୍ତା ଲୁଗା। ହଁ, ଲେଖିଦିଅ, ଲେଖିଦିଅ, କୋସ୍ତା ଲୁଗା। ତାପରେ ଦେଖିଲ ପ୍ରବେଶିକା, ଲୁଗାଟା ଆମର ସରିଯାଇଛି। ପ୍ରବେଶିକା ମୁଣ୍ଡ, ପ୍ରବେଶିକା ମୁଣ୍ଡ ହବନି। ତାହେଲେ ପ୍ରବେଶିକା ଅନ୍ଧାର, ନା। ଆଉ ପ୍ରବେଶିକା ହିତ, ନା, ଇଏ ବି ନୁହଁ। ପ୍ରବେଶିକା ପରୀକ୍ଷା, ହଁ ଏଇଟା। ଆରେ ତମେ ମାନେ ତ ଜାଣିପାରୁଛ। ତାହେଲେ କ'ଣ ହବ? ପ୍ରବେଶିକା ପରୀକ୍ଷା। ହଁ, ପ୍ରବେଶିକା ପରୀକ୍ଷା ଲେଖିଦିଅ, ପ୍ରବେଶିକା ପରୀକ୍ଷା ଲେଖିଲ। ତାପରେ ଦେଖିଲ କଅଁଳ, ଲୁଗାଟା ଆମର ସରିଯାଇଛି। କଅଁଳ ମୁଣ୍ଡ, କଅଁଳ ମୁଣ୍ଡ ଭଲ ଲାଗୁନି। କଅଁଳ ଅନ୍ଧାର, ନା, ଇଏ ବି ନୁହଁ। ଆଉ କଅଁଳ ହିତ, ନା, ଇଏ ନୁହଁ। କଅଁଳ ପରୀକ୍ଷାଟା ସରିଯାଇଛି। କଅଁଳ ଅଭାବ, ଅଭାବ ବି ସରିଯାଇଛି। କଅଁଳ ଖରା, ହଁ, ଏଇଟା ତ ତାଳି ମାରୁଛ, କଅଁଳ ଖରାରେ ତାଳି ମାରୁଛ। ଠିକ ଅଛି, ତାହେଲେ କଅଁଳ ଖରା ଲେଖିନିଅ, କଅଁଳ ଖରା। ହଁ, ଆଉ ରହିଲା ଆମର କାଳି। ଲୁଗା ତ ଯାଇଛି। ମୁଣ୍ଡ, କାଳି ମୁଣ୍ଡ ହବ ନା, କାଳି ଅନ୍ଧାର। ହଁ, କାଳି ଅନ୍ଧାର। କେମିତି ଜାଣିପାରୁଛ? ଓ ମଧୁବାବୁ କାଳି ଅନ୍ଧାରରୁ ବାହାରି ଯାଆନ୍ତି। ହଁ, ଭଲ ମନେ ରଖିଛ ରେ ପିଲେ, କାଳି ଅନ୍ଧାର। ଆରେ ଆମ ପିଲାମାନେ କେତେ ଭଲ। ତାପରେ ନୁଖୁରା। ଓ ଆଉ ଦେଖୁନା, କହିସାରିଲଣି ମୁଣ୍ଡ। ଠିକ ଅଛି, ନୁଖୁରା ମୁଣ୍ଡ ଲେଖିଦେଲ। ଓ ତମେ ଲେଖି ସାରିଲଣି। ଆରେ ମୁଁ ତାହେଲେ ପଛୁଆ ଅଛି। ନୁଖୁରା ମୁଣ୍ଡ। ହଁ ରେ ପିଲେ, ତମେ ମାନେ ମୋତେ ତ ପଳେଇଗଲଣି, ଏଇ ତ ହେଉଛି ମୋର ଗର୍ବ ନା। ଠିକ ଅଛି, ଆମର 9 ନମ୍ବର ସରିଯାଇଛି। ଏବେ 10 ନମ୍ବର କରିବା ପୂର୍ବରୁ ଆମେ ଟିକେ ମନ ଖୁସି କରିବା। କେମିତି ମନ ଖୁସି କରିବା? ପାଠ ପଢ଼ିବାନି ନା? ପାଠ ପଢ଼ିବାନି? ଆଚ୍ଛା ପିଲାମାନେ କହିଲ, ଇଏ କ'ଣ ଦେଖୁଛ? ଦେଖିଲ, ଦେଖିଲ, ଦେଖିଲ ଟିକେ, କ'ଣ ଇଏ? ଓ ହାତୀର ଚିତ୍ର। ହଁ, ତାହେଲେ ଇଏ ହେଉଛି ଗୋଟେ ହାତୀ। ଇଏ କ'ଣ, ପଶୁ ନା ପକ୍ଷୀ ନା କ'ଣ? ହଁ, ପଶୁ। ତାହେଲେ ହାତୀ ହେଉଛି ଗୋଟେ ପଶୁର ନାଁ, ନାଇଁ କି? ଏଇ ପଶୁର ନାଁ କ'ଣ? ହାତୀ। ହାତୀ ହେଉଛି ଗୋଟେ ପଶୁର ନାଁ। ପିଲେ, ଇଏ କ'ଣ କି? ଦେଖିଲ, ଦେଖିଲ ଟିକେ ଭଲ କିରି, ଇଏ କ'ଣ? ଓ, ସାଇକେଲ। ସେମିତି କହିଲ, ସାଇକେଲ କାହାର ନାଁ? ଓ, ସାଇକେଲ ହେଉଛି ଗୋଟେ ଯାନର ନାଁ। ହଁ, ସାଇକେଲ ହେଉଛି ଗୋଟେ ଯାନର ନାଁ। ଇଏ ପିଲେ କ'ଣ କିରେ? ଗେଣ୍ଡୁ ଫୁଲ। ହଁ, ଗେଣ୍ଡୁ ଫୁଲ। ଇଏ କାହାର ନାଁ? ହଁ, ଗୋଟେ ଫୁଲର ନାଁ ହେଉଛି କ'ଣ? ଗେଣ୍ଡୁ। ଆଚ୍ଛା ପିଲେ, ଇଏ କିଏ କି? ହଁ, ଶାଗୁଆ ଅଟଇ ଦେହଟି ତାର, ମନେ ପଡୁଛି? ଶୁଆ। ଇଏ କାହାର ନାଁ ହେଇପାରିବ? ହଁ, ଗୋଟେ ଚଢ଼େଇର ନାଁ ବା ଗୋଟେ ପକ୍ଷୀର ନାଁ। ଆଚ୍ଛା ପିଲା, ଇଏ କ'ଣ କି? ଦେଖୁଛ? ତରକାରୀ। ତରକାରୀ ହବ। ହଁ, କଡ଼େଇ। ଇଏ ସେମିତି କହିଲ, କାହାର ନାଁ ହେଇପାରିବ? ହଁ, ଗୋଟେ ରୋଷେଇ କରିବା ପାତ୍ରର ନାଁ। ଆଚ୍ଛା ପିଲାମାନେ, ଇଏ କ'ଣ କି? ଓ, ବାଇଗଣ। କାହାର ନାଁ? ହଁ, ଗୋଟେ ପରିବାର ନାଁ। ଆଚ୍ଛା ପିଲାମାନେ, ଆଉ ସେମିତି କ'ଣ ହେଇପାରିବ କହିଲେ ଦେଖିବା। ଇଏ କ'ଣ? କ'ଣ ଦେଖୁଛ? ହଁ, ମୁଦି। ଇଏ ହେଉଛି ଗୋଟେ ଅଳଙ୍କାରର ନାଁ। ତମକୁ କାହିଁକି ଏ ନାଁ ସବୁ କହିଲି? ଦେଖିଲ, ଆମ 10 ନମ୍ବର ଆମକୁ କ'ଣ କହୁଛି? ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। କେତେ ଗୁଡ଼ିଏ ନାମ ଦିଆଯାଇଛି। ଯେମିତିକା ତମକୁ କହିଲି, ପଶୁର ନାଁ, ପକ୍ଷୀର ନାଁ, ପରିବାର ନାଁ, ରୋଷେଇ ସରଞ୍ଜାମର ନାଁ, ଆଉ କ'ଣ ଫୁଲର ନାଁ, ଯାନର ନାଁ, ଅଳଙ୍କାରର ନାଁ, କେତେ ଗୁଡ଼ିଏ ନାଁ କହିଲି। ସେମିତି ଏ ବନ୍ଧନୀ ଭିତରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାଁ ଦିଆହେଇଛି। ତାକୁ ଆମେ ବାଛି ଖାଲି ଜାଗାରେ ଲେଖିବା। ଏଠି ଦେଲା ଗୋଟେ ପଶୁର ନାଁ। କ'ଣ ହେଇପାରିବ ପଶୁର ନାଁ? ସୁଦାମ। ସୁଦାମ ଗୋଟେ ପଶୁର ନାଁ? ପଶୁର ନାଁ ନୁହଁ। ତାହେଲେ କଟକ। କଟକ ଗୋଟେ ପଶୁର ନାଁ? କଟକ ବି ନୁହଁ। ଓକିଲାତି ଗୋଟେ ପଶୁର ନାଁ? ଓକିଲାତି ବି ନୁହଁ। ଗାଈ ଗୋଟେ ପଶୁର ନାଁ? ହଁ, ତାହେଲେ ଗୋଟେ ପଶୁର ନାଁ କ'ଣ? ଗାଈ। ତାହେଲେ ଏଠି ପଶୁର ନାଁ କ'ଣ ହେଲା? ଗାଈ। ଦେଖିଲ, ଆମର 10 ନମ୍ବର ଲେଖା ହେଇଛି ପଶୁର ନାଁ। ମୁଁ ସେଥିପାଇଁ ଖାଲି ଉତ୍ତରଟା ଲେଖିଦେଉଛି। ଏଠି ହେଲା ପଶୁର ନାଁ କ'ଣ? ଗାଈ। ତାପରେ ଦେଖିଲ, ଗୋଟେ ବ୍ୟକ୍ତିର ନାଁ। ବ୍ୟକ୍ତିର ନାଁ କହିଲେ ଆଦେହରେ କିଏ ଅଛି? ଓ, ସୁଦାମ। ହଁ, ଠିକ ବୁଝିଛ, ସୁଦାମ ହେଉଛି ବ୍ୟକ୍ତିର ନାଁ। ତାହେଲେ ବ୍ୟକ୍ତିର ନାଁ କ'ଣ ହେଲା? ସୁଦାମ। ତାପରେ ଦେଖ, ଗୋଟେ ସ୍ଥାନର ନାଁ ବା ଜାଗାର ନାଁ। ଜାଗାର ନାଁ କ'ଣ ହେଇପାରିବ? ସୁଦାମ ତ ସରିଗଲା, ସୁଦାମର ନେଇଗଲା ଆମେ ବ୍ୟକ୍ତିର ନାଁ। କଟକ। ହଁ, କଟକ ଗୋଟେ ଜାଗାର ନାଁ। ତାହେଲେ ଏଠି କଟକ ବି ସେ ଜାଗା ପରିବର୍ତ୍ତରେ କ'ଣ? ସ୍ଥାନର ନାମ। ତାହେଲେ ଆମେ ସ୍ଥାନର ନାମ ବା ଜାଗାରେ କ'ଣ ଲେଖିବା? କଟକ। ଲେଖ, ସ୍ଥାନର ନାମ ହେଲା କଟକ। ତାପରେ ଦେଖ, ଏକ ପ୍ରକାର ଜୀବିକାର ନାଁ। ଜୀବିକା ପିଲାମାନେ ବୁଝୁଛ? ହଁ, ମୋର ଜୀବିକା ହେଉଛି କ'ଣ? ଶିକ୍ଷକତା। ବୁଝିପାରୁଛ? ହଁ, ଜୀବିକା ଯେଉଁ କାମ କରିକିରି ଆମେ କ'ଣ କରୁଛେ? ପେଟ ପୋଷୁଛେ। ମୋର କାମ ହେଉଛି ମୁଁ ଶିକ୍ଷକତା କରି ପେଟ ପୋଷୁଛି। ତେଣୁ ମୋର ଜୀବିକା ବା ମୋର ବୃତ୍ତି ହେଉଛି କ'ଣ? ଶିକ୍ଷକତା। ସେମିତି ଏଥିରେ କ'ଣ ଅଛି ଯେଉଁଟାକି ଗୋଟେ ଜୀବିକା ବା ଗୋଟେ ବୃତ୍ତିକି ବୁଝାଉଛି? ସୁଦାମ କାମ ସରିଛି, କଟକ କାମ ବି ସରିଛି। ଓକିଲାତି। ହଁ, ମଧୁବାବୁ ଓକିଲାତି କରୁଥିଲେ। ହଁ, ଓକିଲାତି କରି କିଛି ପଇସା ରୋଜଗାର କରୁଥିଲେ। ଠିକ୍ ଅଛି। ତାହେଲେ ଜୀବିକାର ନାଁ କ'ଣ? ଓକିଲାତି। ହଁ, ଆଉ କ'ଣ ସବୁ ଜୀବିକା ପିଲା ହେଇପାରିବ କହିଲ? ହଁ, ଡାକ୍ତର, ଇଞ୍ଜିନିୟର। ହଁ, ଭଲ ପିଲାମାନେ କହୁଛ ରେ। ତାପରେ ଗୋଟେ ଭଲ ଗୁଣର ନାଁ। ଭଲ ଗୁଣ, ସୁଦାମ କାମ ସରିଛି, କଟକ କାମ ବି ସରିଛି, ଓକିଲାତି ସରିଛି, ଗାଈ ସରିଛି, ଆଉ ଗୋଟିଏ ଅଛି। ଆଉ ସେ ତ ସିଧା ଆସିକିରି ଏଇଠି ରହିବ। ଆଉ ତାହେଲେ ଭଲ ଗୁଣର ନାଁ କ'ଣ? ସହିଷ୍ଣୁତା। କ'ଣ? ସହିଷ୍ଣୁତା। ଲେଖିନିଅ। ହଁ, ଯାଅ, ତୁମେ ଜଲ୍ଦି ଜଲ୍ଦି କହିଦେଲ, ଆମର ବି ଜଲ୍ଦି ଜଲ୍ଦି ସରିଗଲା। ଆଉ ଟିକେ ଖେଳିବା, ଚାଲ, ଆଉ ଟିକେ ପୁଣି ଖେଳିବା। କେମିତି ଖେଳିବା ଦେଖ, ଏଇ 11 ନମ୍ବରକୁ ନେଇକିରି ଖେଳିବା। ଆମେ ବାହାରକୁ ଯିବାନି, 11 ନମ୍ବରକୁ ନେଇକିରି ଖେଳିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଯଦି ଆଜିର ଏଇ ପୁନରାଲୋଚନା ଶିକ୍ଷଣ କାର୍ଯ୍ୟଟି ଭଲ ଲାଗୁଥାଏ, ତୁମେମାନେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିବ। ତା ସହିତ ଦୀକ୍ଷା ଆପ୍, ମଧୁ ଆପ୍, ଟେଲିଭିଜନର ପ୍ରୋଗ୍ରାମ ଆଉ ରେଡ଼ିଓ ପ୍ରୋଗ୍ରାମ ମଧ୍ୟ ତାକୁ ଦେଖିବ। ଜମା କିଛି ହାତ ଛଡ଼ା କରିବନି କି ଆମ କଥାକୁ ଜମା ଭୁଲିବନି, ଭଲ ଭାବରେ ମନେ ରଖିଥିବ ନା କ'ଣ କହୁଛ? ହଁ, ଠିକ୍ ଅଛି। ଓ, ସେଟା ଖେଳିବା ପାଇଁ ବ୍ୟସ୍ତ ହେଲାଣି। ଆମ କଥା ଟିକେ ମନେ ରଖିଥିବ, ମନେ ରଖିଥାଅ, ତାପରେ ଯିବା ଖେଳିବାକୁ। ଦେଖିବା କ'ଣ 11 ନମ୍ବରକୁ ନେଇ ଖେଳି ହେବ। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ଦେଖିଲ, ଏଠି ଗୋଟେ ଫୁଲର ପାଖୁଡ଼ା ଅଛି ନାଇଁ କି? ଇଏ ପାଖୁଡ଼ାରେ କିଛି କିଛି କାମ ଅଛି, ତାକୁ ଆମେ ଶୂନ୍ୟ ଘରେ ଲେଖିବା। କ'ଣ ଶୂନ୍ୟ ଘର ଅଛି? ସୁଦାମ ଗାଈମାନଙ୍କର କ'ଣ ନିଏ ଏ ପାଖୁଡ଼ାରେ ଅଛି, ଆମେ ତାକୁ ପରେ ଜାଣିବା। ଆମର ସବୁ ଶୂନ୍ୟସ୍ଥାନ କ'ଣ ପୂରଣ କରିବାକୁ ହେବ, ଆମେ ତାକୁ ଟିକେ ଦେଖିଦେବା। ସୁଦାମ ସବୁ ଜିନିଷର, ତାପରେ ଶୂନ୍ୟସ୍ଥାନ ଅଛି। ସୁଦାମ ବାବୁଙ୍କର, ଶୂନ୍ୟସ୍ଥାନ ବି ପୂରଣ କରିବା। ମଧୁବାବୁ ପ୍ରବେଶିକା ପରୀକ୍ଷାରେ, ସେମିତି ଶୂନ୍ୟସ୍ଥାନ ଅଛି। ମଧୁବାବୁ ଜଳଖିଆରେ ଖଇ, ଶୂନ୍ୟସ୍ଥାନ ପୂରଣ କରିବା। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା, ଶୂନ୍ୟସ୍ଥାନ ପୂରଣ କରିବା। ଶୂନ୍ୟସ୍ଥାନରେ କ'ଣ ସବୁ ଅଛି? ଅଛି ତିଆରି କରୁଥିଲେ, ଖାଉଥିଲେ, ବୋଲହାକ କରେ, ପାସ୍ କରିଥିଲେ, ହେଫାଜତ କରେ, ତଦାରଖ କରେ। ଏଇଆକୁ ନେଇକିରି ଆମେ ଖେଳିବା ଏବେ। ଦେଖ, ଦେଖୁଛ? ଆମେ ନେଇକିରି ଖେଳିବା। ଦେଖିଲ, ଏଠି ଆମର ଅଛି ଏଇ ମଧୁବାବୁ ସକାଳ ଜଳଖିଆରେ ଖଇ। ଯଦି ଆମେ ପ୍ରଥମଟା ଆମର କ'ଣ ଅଛି? ସୁଦାମ ଗାଈମାନଙ୍କର। ଆମେ ଆକୁ ରଖିବା। ଏଇ ସୁଦାମ ଗାଈମାନଙ୍କର ଏଠି ଅଛି। ଆମେ ଆକୁ ବୁଲେଇ ଦେବା, ଦେଖିବା ସେ କୋଉଠି ଯାଇକିରି ଛୁଉଁଛି। ଦେଖିପାରୁଛ? ହଁ, ଦେଖ, ଏଇ ଘରେ ଆମର ଅଛି। ତାପରେ ଶୂନ୍ୟସ୍ଥାନ ଆମେ ଏଇ ପାଖୁଡ଼ାରୁ ସବୁ ଆଣିବା। ଶୂନ୍ୟସ୍ଥାନ ତାକୁ ଆଣିକିରି ଆମେ ପୂରଣ କରିବା। ଏ ପାଖୁଡ଼ାରେ ସବୁ କାମକୁ ବୁଝେଇଛି, ଦେଖିପାରୁଛ? ହଁ, ସେ କାମକୁ ସବୁ ବୁଝେଇଛି, ତାକୁ ଆମେ ଆଣିକିରି କ'ଣ କରିବା? ଲେଖିବା। ଆଚ୍ଛା କହିଲ, ଆମେ ଏବେ ଆକୁ ବୁଲେଇବା। ଦେଖିଲ କ'ଣ ଅଛି? ଦେଖ, ସୁଦାମ ଗାଈମାନଙ୍କର କ'ଣ କରେ? ଦେଖ, ତା ସିଧାରେ କିଏ ଅଛି? ସୁଦାମ ଗାଈମାନଙ୍କର ହେଫାଜତ କରେ। ହଁ, ତାପରେ ଦେଖିବା କ'ଣ ଅଛି। ସୁଦାମ ସବୁ ଜିନିଷର, ପୁଣି ଆମେ ବୁଲେଇ ଦେବା। ସୁଦାମ ସବୁ ଜିନିଷର କ'ଣ ଅଛି ଦେଖିବା। ଦେଖିବା, ବୁଲିଗଲା। ଦେଖିଲ, ସୁଦାମ ସବୁ ଜିନିଷର, ଦେଖିଦିଅ, ସୁଦାମ ସବୁ ଜିନିଷର କ'ଣ କରେ? ଏଠି ଆସୁଛି, ତଦାରଖ କରେ। ତାପରେ ଦେଖ, ସୁଦାମ ବାବୁଙ୍କର, ପୁଣି ବୁଲେଇବା। ଦେଖ, ଆମର ସୁଦାମ ବାବୁଙ୍କର କ'ଣ କରେ? ଦେଖିଲ? ସୁଦାମ ବାବୁଙ୍କର ଦେଖ କୋଉଠି ରହିଲା? ଏଇ ସିଧାରେ ରହୁଛି। ବାବୁଙ୍କର ବୋଲହାକ କରେ। ତାପରେ ଅଛି ମଧୁବାବୁ ସକାଳ ଜଳଖିଆରେ, ମଧୁବାବୁ ସକାଳ ଜଳଖିଆରେ ଖଇ। ଦେଖ କ'ଣ ଅଛି।
ମଧୁବାବୁ ସକାଳ ଜଳଖିଆରେ ଖଇ ଖାଉଥିଲେ। ତାପରେ ଶେଷଟା ଆମର ଅଛି, ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା କ'ଣ ତିଆରି କରୁଥିଲେ। ଆମେ ଏବେ ସେ ଶୂନ୍ୟ ସ୍ଥାନକୁ, ଖେଳ ସରିଗଲା, ଆମେ ଏବେ ସେ ଶୂନ୍ୟ ସ୍ଥାନକୁ ପୂରଣ କରିଦେବା। କ'ଣ ହେଲା ଆମର ପ୍ରଥମ ଶୂନ୍ୟ ସ୍ଥାନ? ସୁଦାମ ଗାଈମାନଙ୍କର କ'ଣ କରେ? ମୁଁ ଖାଲି ଉତ୍ତର ଗୁଡ଼ା ସବୁ ଲେଖିଦେଉଛି। କ'ଣ କରୁଥିଲା? ହଁ, ଦେଖିଛ, କହିଦଉନା। ହେଫାଜତ କରେ। କ'ଣ? ହେଫାଜତ କରେ। ତାପରେ ସୁଦାମ ସବୁ ଜିନିଷର, ହଁ, ତଦାରଖ କରେ। ତଦାରଖ କରେ। ତାପରେ ସୁଦାମ ବାବୁଙ୍କର ବୋଲହାକ କରେ। ହଁ, ସୁଦାମ ବାବୁଙ୍କର ବୋଲହାକ କରେ। ତାପରେ ଅଛି, ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ହଁ, ତାପରେ ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଲେଖିନିଅ, ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ହଁ, ଲେଖିଦେଲ? ଲେଖା ସରିଗଲା? ହଁ, ବଢ଼ିଆ ପିଲା ତୁମେମାନେ ସବୁ ଜଲ୍ଦି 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 ଲେଖିଦେଉଛ। ଏବେ ଆମର 11 ନମ୍ବର ସରିଗଲା। ଆଉ ଆମର ଏଠି ଗୋଟିଏ ପ୍ରଶ୍ନ ରହିଲା। ଆମେ ଏ ଗୋଟିଏ ପ୍ରଶ୍ନକୁ ସାରିଦେବା। କ'ଣ ଏ ଗୋଟିଏ ପ୍ରଶ୍ନ? ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ଆମେ ମଧୁବାବୁଙ୍କ ବିଷୟରେ ବହୁତ କଥା ଜାଣିଲେଣି ନା ଜାଣିନେ? ହଁ, ଜାଣିଛେ। ଆମେ ତା ଦେହରୁ ମୁଖ୍ୟ ମୁଖ୍ୟ ପାଞ୍ଚଟା ବାକ୍ୟ ଲେଖିବା। ଆଚ୍ଛା କହିଲ, ଏତେ ଗୁଡ଼ିଏ କଥା ତୁମେ ଯେତେବେଳେ ଜାଣିଛ, କ'ଣ ସେ ମୁଖ୍ୟ ମୁଖ୍ୟ ବାକ୍ୟ ସବୁ କହିଲ? ଆଗେ କହିଦିଅ, ତାପରେ ଆମେ ଲେଖିବା। ପ୍ରଥମେ କୁହ ମୋତେ ମଧୁବାବୁଙ୍କ ଜନ୍ମ ବିଷୟରେ। ମଧୁବାବୁ କେବେ ଜନ୍ମ ହୋଇଥିଲେ? ହଁ, ସମସ୍ତେ ହାତ ଟେକୁଛ। ମୁଁ ଯାହାକୁ ପଚାରିବି ସେ ହିଁ କହିବ। ଚିକି, ତମେ କହିଲ, ମଧୁବାବୁ କେବେ ଜନ୍ମ ହୋଇଥିଲେ? ହଁ, 1848 ମସିହା ଏପ୍ରିଲ ମାସ 28 ତାରିଖରେ। ହଁ, ଧନ୍ୟବାଦ ତୁମକୁ। ତାହେଲେ ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ କେଉଁଠି ଜନ୍ମ ହୋଇଥିଲେ? କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେଇ ବାକ୍ୟଟିକୁ ଆମେ ଲେଖିଦେବା। ତାହେଲେ ଆମର ପ୍ରଥମ ବାକ୍ୟଟି କ'ଣ ହେବ? ମଧୁବାବୁ, ଲେଖିନିଅ। ହଁ, ଏଇଟା ହେଉଛି ଆମର 12 ନମ୍ବର। ମଧୁବାବୁ କେତେ ମସିହା, କେତେ ମସିହା କୁହ କୁହ। ସମସ୍ତଙ୍କର ମନେ ଅଛି ନା ଏକୁଟିଆ ସିଏ ହିଁ କହିବ? ସମସ୍ତଙ୍କର ମନେ ଅଛି? ହଁ, 1848 ମସିହା। ଭଲ ଭାବରେ ମନେ ରଖ, 1848 ମସିହା ଏପ୍ରିଲ ମାସ 28 ତାରିଖ। ମଧୁବାବୁ 1848 ମସିହା, 1848 ମସିହା ଅପ୍ରିଲ ମାସ 28 ତାରିଖ, 28 ତାରିଖରେ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର, ଲେଖିନିଅ, କଟକ ଜିଲ୍ଲାର, ଲେଖୁଛ, ସତ୍ୟଭାମାପୁର ଗ୍ରାମରେ, ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲେଖିନିଅ, ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହଁ, ଏମିତି ଗୋଟିଏ ଗୋଟିଏ ବାକ୍ୟ ମନେ ରଖିଦିଅ, ମୁଖ୍ୟ ମୁଖ୍ୟ ବାକ୍ୟ। ଜନ୍ମଗ୍ରହଣ କରିଥିଲେ। ଆମର ଗୋଟିଏ ବାକ୍ୟ ସରିଲା। ଆମକୁ ପାଞ୍ଚଟା ବାକ୍ୟକୁ ସୂଚନା ଦିଆହେଇଛି ନା, ଗୋଟିଏ ବାକ୍ୟ ଆମର ସରିଗଲା। ତା ଦେହରୁ ଦ୍ୱିତୀୟ ବାକ୍ୟଟି କ'ଣ ହେବ? ମନେ ପକାଅ, ମନେ ପକାଅ, କ'ଣ ଦ୍ୱିତୀୟ ବାକ୍ୟଟି ହେବ? ମନେ ପକାଇ ଦଉନା। ଯେଉଁ କୁହା ହେଉଛି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ସେଇ ବାକ୍ୟଟାକୁ ଟିକେ କହିଦିଅ।
କେଉଁ କେଉଁ କ୍ଷେତ୍ରରେ ସେ ପ୍ରଥମ ଥିଲେ? କହିଦିଅ। ମଧୁବାବୁ ଥିଲେ ପ୍ରଥମ ଇଂରାଜୀ ପଢ଼ୁଆ। ସେ ଥିଲେ କ'ଣ? ପ୍ରଥମ ଇଂରାଜୀ ପଢ଼ୁଆ, ପ୍ରଥମ ଇଂରାଜୀ ପଢ଼ୁଆ। ଆଉ କ'ଣ? ପ୍ରଥମ ମନ୍ତ୍ରୀ। ଆଉ କ'ଣ? ପ୍ରଥମ ମନ୍ତ୍ରୀ, ପ୍ରଥମ ଓକିଲ। ଆଉ କ'ଣ କହିଯାଅ? ପ୍ରଥମ ଓକିଲ, ପ୍ରଥମ MA। ହଁ, ପ୍ରଥମ MA। ଆଉ କ'ଣ? ଇଂରାଜୀ ପଢ଼ୁଆ, ପ୍ରଥମ ମନ୍ତ୍ରୀ, ପ୍ରଥମ ଓକିଲ, ପ୍ରଥମ MA। ଆଉ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ? ଆଉ କ'ଣ ମନେ ପଡ଼ୁନି ତମକୁ? ଆ ପୂର୍ବରୁ ସବୁ କହିଦେଲି ନା। ସେ କେଉଁଥିରେ ଥିଲେ? ପ୍ରଥମ ବିଲାତ ଫେରନ୍ତା ହେଇନଥିଲେ କି? ଓ, ମନେ ପଡ଼ିଲାନି। ହଉ ହଉ। ଓ, ପ୍ରଥମ ବିଲାତ ଫେରନ୍ତା ଥିଲେ, ପ୍ରଥମ ବିଲାତ ଫେରନ୍ତା ଥିଲେ, ବିଲାତ ଫେରନ୍ତା ଥିଲେ। ଦୁଇଟି ବାକ୍ୟ ଆମର ହେଇଗଲା। ଏବେ ଆମେ ତୃତୀୟ ବାକ୍ୟ ଟିକେ କ'ଣ ଲେଖିବା? କ'ଣ ତୃତୀୟ ବାକ୍ୟ ଟିକେ ଲେଖିବା? ଆଚ୍ଛା କହିଲ, ସେ ଯେଉଁ ଆସିକିରି କଟକରେ ଓକିଲାତି କଲେ, ତା ପୂର୍ବରୁ କେଉଁଠି ଥିଲେ? ହଁ, କଲିକତାରେ ଥିଲେ। ସେ କେବେ ଆସିଲେ? ହଁ, 1880 ମସିହାରେ ସେ କଲିକତା ଛାଡ଼ି କେଉଁଠିକି ଆସିଥିଲେ? କଟକ ଆସିଥିଲେ। ତାହେଲେ ସେଇଟାକୁ ଆମେ ଲେଖିଦେବା। 1880 ମସିହାରେ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଥିଲେ। କଲିକତା ଛାଡ଼ି କଟକ ଆସିଥିଲେ। ହଁ, କଟକ ଆସିଥିଲେ। କେତେଟା ବାକ୍ୟ ହେଇଗଲା? ତିନୋଟି ବାକ୍ୟ ହେଇଗଲାଣି। ଆଉ ଆମର ଦୁଇଟା ବାକ୍ୟ ଅଛି। ଆଉ କ'ଣ? ତାଙ୍କ ପରି ପଢ଼ୁଆ ଆଉ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍ ଥିଲେ। ଲେଖିଦେବା। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ, ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ, ପଢ଼ୁଆ ଓ ଲଢ଼ୁଆ ମଣିଷ, ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍ ଥିଲେ। ଓଡ଼ିଶାରେ ଖୁବ୍ କମ୍ ଥିଲେ। ହଁ, ଖୁବ୍ କମ୍ ଥିଲେ। ଆଚ୍ଛା, ଶେଷ ବାକ୍ୟ ଟିକେ କ'ଣ ଲେଖିବା କୁହ? ଶେଷ ବାକ୍ୟ ଟିକେ କ'ଣ ଲେଖିବା? ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ତାଙ୍କ ହୃଦୟ କାନ୍ଦୁଥିଲା। ଲେଖିଦେବା। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି, ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ମର୍ମେ ମର୍ମେ ଅନୁଭବ କରୁଥିଲେ। ଦୁଃଖ ଦୁର୍ଦ୍ଦଶାକୁ ସେ ମର୍ମେ ମର୍ମେ ଅନୁଭବ କରୁଥିଲେ। ସେ ମର୍ମେ ମର୍ମେ ଅନୁଭବ କରୁଥିଲେ, ଅନୁଭବ କରୁଥିଲେ। ହଁ, ଆମର ଏବେ ହେଇଗଲା ପାଞ୍ଚଟି ବାକ୍ୟ। ହଁ, ପୁରା ସବୁ ସରିଗଲା। ଠିକ୍ ଅଛି ପିଲାମାନେ, ତାହେଲେ କହିଲ ଆଜି ଆମେ ସବୁ କ'ଣ କ'ଣ କାମ କଲେ, କ'ଣ ସେଥିରୁ ସବୁ ଜାଣିଲେ? ହଁ, ଓ ନୂଆ କଥା ଜାଣିଲେ, ଗୋପବନ୍ଧୁ ବାବଦରେ ଟିକେ ଜାଣିଲେ। ଆଉ କ'ଣ? ମଧୁବାବୁଙ୍କର ସେଇ ଯେଉଁ ପ୍ରସଙ୍ଗର ଆଉ କିଛି ଛାଡ଼ି ଯାଇଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଆମେ କଲେ। ଠିକ୍ ଅଛି, ତମେମାନେ ଏତିକି କାମ କରିବ ନା ଆଉ କିଛି କାମ ଦିଆହେବ? ହଁ, କ'ଣ ଉପରେ? ଓ, ଘରକୁ ଦିଆହେବ। ଠିକ୍ ଅଛି, ତୁମକୁ ଘର ପାଇଁ ଗୋଟେ ବଢ଼ିଆ କାମ ଦେଉଛି। ଦେଖିଲ ପିଲେ, ତୁମେ ଘର ପାଇଁ ଏଇ କାମ ଟିକେ କରିଥିବ। ଦେଖ, ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ଯିଏ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ଏଇ ଯେଉଁ ଉକ୍ତିଟି, ତାକୁ ତମେ ନିଜ ଭାଷାରେ ଲେଖିବ। ତମେ ସେ ଉକ୍ତିରୁ କ'ଣ ବୁଝିଛ? ଆକୁ ତ ସବୁ ଭଲ ଭାବରେ ବୁଝି ଯାଇଛ। କ'ଣ ତମେ ତା ଦେହରୁ ସବୁ ବୁଝିଛ, ତାକୁ ଭଲ ଭାବରେ ଲେଖିବ। ଏ ପ୍ରସଙ୍ଗଟି ତମକୁ ତାର ସବୁ କ'ଣ ପ୍ରସଙ୍ଗ ଆଧାରିତ ଶିକ୍ଷଣ କାର୍ଯ୍ୟ ହେଇଥିଲା।
ଅଭ୍ୟାସ କାର୍ଯ୍ୟ କିଛି ହେଇଥିଲା, କିଛି ବାକି ଥିଲା, ସେ ତାକୁ ବି କଲ। ଆମର ଯେଉଁ ଅଛି ଭାଷା ସମ୍ପର୍କିତ ଯେଉଁ କାର୍ଯ୍ୟ ପୁସ୍ତିକା, ତା କାମ ବି ଆମେ ସାରି ଦେଇଛେ। ଏମିତି ଆମେ ସବୁ କାମ ସାରି ଯାଇଛେ। ତାହେଲେ ଇଏ ବିଷୟଟିରେ ବା ଏ ପ୍ରସଙ୍ଗଟିରେ ତୁମର ପୁରା ଦଖଲ ଆସିଯାଇଥିବ ନା କ'ଣ କହୁଛ ପିଲେ? ଠିକ୍ ଅଛି। ତାହେଲେ ତୁମମାନଙ୍କୁ ଯଦି ଆଜିର ଏଇ ପୁନରାଲୋଚନା ଶ୍ରେଣୀଟି ଭଲ ଲାଗୁଥାଏ, ତାହେଲେ ତୁମେମାନେ ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ତା ସହିତ ସେୟାର ମଧ୍ୟ କରିବ। ତା ଛଡ଼ା ଯେଉଁ ଦୀକ୍ଷା ଆପ୍, ମଧୁ ଆପ୍, ରେଡ଼ିଓ ପାଠଶାଳା ଆଉ ଟେଲିଭିଜନ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟ ଦେଖିବ। ତାକୁ ଛାଡ଼ିଲେ ତୁମ ବିଦ୍ୟାଳୟ ତରଫରୁ ଯେଉଁ କାର୍ଯ୍ୟ ତୁମ ସବୁ ଦିଆହେଉଛି, ତାକୁ ସବୁ ମଧ୍ୟ କରିବ। ଠିକ୍ ଅଛି, ତୁମେମାନେ ହେଉଛ ସବୁଠୁ ଭଲ ପିଲା। ତାହେଲେ ଆମକୁ ସମୟ ସୂଚନା ଦେଲାଣି, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।